ଅମ୍ଲାନ କହିବାକୁ ଗଲେ ଏବେକା ଟାଇମ୍ର one of the best hero ମୁଁ କହିପାରିବି, because ସେ ବହୁତ ଭଲ ପରଫର୍ମର। ମୋତେ ଲାଗୁଛି କି ମାନେ ଯେଉଁଟା ଆମ ଦର୍ଶକମାନଙ୍କୁ ଦରକାର ଥାଏ, ଏଣ୍ଟରଟେନମେଣ୍ଟ। ଏବେ ଡିଫରେଣ୍ଟ ଜୋନରର ସିନେମା ଆସୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଦମନ ଆସିଥିଲା, ଗୋଟେ ଇନ୍ସପାଇରିଂ ଷ୍ଟୋରି, ବହୁତ ଲୋକଙ୍କୁ ଇନ୍ସପିରେସନ୍ ଦେଲା, ସୋସିଆଲ ମେସେଜ୍ ଦେଲା। ପ୍ରତୀକ୍ଷା ଆସିଥିଲା, ଯେଉଁଟାକି ଯେଉଁ କୁହନ୍ତି ହାର୍ଟକୁ କନେକ୍ଟ କଲା ଭଳିଆ ଗୋଟେ କାହାଣୀଟେ, ବାପା ପୁଅ ଫ୍ୟାମିଲି ଛୁଆଙ୍କ ଭିତରର ଗୋଟେ ରିଲେସନସିପ୍। ତ ଡିଫରେଣ୍ଟ ଡିଫରେଣ୍ଟ ଜୋନରେ ଆସିବା ଦରକାର। ଆମେ ସେମିତି ଏଣ୍ଟରଟେନମେଣ୍ଟ ନେଇକି ଆସିଛୁ ଯେଉଁଟା ଲୋକମାନଙ୍କ ମାଇଣ୍ଡ ଫ୍ରେଶ୍ କରିଦେବ। ବର୍ଷ ବି ସରି ଆସିଲାଣି, ତ ପୁରା ବର୍ଷଟା ଯାକର ଯାହା ବି ଟେନସନ୍ ଅଛି ଆପଣ ସିନେମା ଦେଖିକି ପୁରା ବାହାର କରିଦେବେ।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋର ଯିଏ ଅତିଥି ଅଛନ୍ତି, ମାନେ ଘରେ ଘରେ ସେ ମାନେ ପରିଚିତ। ଟିଭି ଖୋଲିଲେ ଆପଣ ତାଙ୍କୁ ହିଁ ଦେଖନ୍ତି। କେତେବେଳେ ସେ ବୋହୂ ହେଇଯାଆନ୍ତି, କେତେବେଳେ ଝିଅ ହେଇଯାଆନ୍ତି। ହେଲେ ତାଙ୍କର ଗୋଟେ ସିନେମା ଆସୁଛି ପ୍ରସ୍ଥାନମ୍, ଡିସେମ୍ବର 16ରେ ସିନେମା ହଲ୍ରେ ଆସିବ। ଆମ ସହିତ ଅଛନ୍ତି ପ୍ରସ୍ଥାନମର ଯିଏ ଲିଡ଼୍ରେ ଅଛନ୍ତି ହିରୋଇନ୍ ଶ୍ରଦ୍ଧା। ଏବେ ତ ଆପଣ ଜାଣିଯିବେଣି, ଶ୍ରଦ୍ଧା ପାଣିଗ୍ରାହୀ ଆମ ଶୋର ଯିଏ ଅତିଥି ସେ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା, ସେ ପ୍ରସ୍ଥାନମ୍ ବିଷୟରେ କଥା ହେବା, କେମିତି କ'ଣ ମାନେ ଭାରି ଗୁଣ୍ଡି କ୍ୟାରେକ୍ଟରରେ ଆସୁଛନ୍ତି ଆମ ଶୋକୁ। ପ୍ରଥମେ ଚାଲନ୍ତୁ ଯେଉଁ ସ୍ୱାଗତ କରିବା ଆପଣଙ୍କୁ, ପ୍ରତିଦିନ ଟିଭିକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆଚ୍ଛା, ମୁଁ ଯେମିତି କହିଲି ଆପଣ ଏଥିରେ ଗୁଣ୍ଡି ରୋଲରେ ଆସିଛନ୍ତି, ଫାଇଟିଂ ମାନେ ମୋତେ ବି ମାରିବୁନି କରିବି।
ଆକ୍ଚୁଆଲି ଗୁଣ୍ଡି ନୁହଁ, ଯେଉଁ କୁହନ୍ତି ନା କି ଝିଅମାନେ ନିଜ ପାଇଁ ଷ୍ଟାଣ୍ଡ ଆଉଟ୍ କରିପାରନ୍ତି ନାହିଁ, ନିଜ କଥାକୁ ରଖିପାରନ୍ତି ନାହିଁ, ତ ଏଇଠି ମୋ ଚରିତ୍ରଟା ଯେଉଁଟା ଅଛି ସିଏ ନିଜ ପାଇଁ ଷ୍ଟାଣ୍ଡ ଆଉଟ୍ ନେଉଛି କି ନାଇଁ, ମୁଁ ଝିଅଟା ହେଲେ ବି କ'ଣ ହେଲା, ମୁଁ ଲଢ଼ିପାରିବି, ମୁଁ କରିପାରିବି। ତ ସେ ଯେଉଁ କନଫିଡେନ୍ସଟା ଅଛି ଏ ଚରିତ୍ରର, ତ ସେଥିପାଇଁ କି ସେ ସମସ୍ତଙ୍କ ଆଗରେ ମାନେ କାହାକୁ ବି ଯେହେତୁ ଡରେନି, ତା କଥା ଗୁଡ଼ାକ ସମସ୍ତଙ୍କୁ ଲାଗେ କି ଗୁଣ୍ଡି ହେ ତ।
ଆଚ୍ଛା, ଏଥିରେ ମାନେ ଅମ୍ଳାନଙ୍କ ସହିତ ପୁରା ଟକ୍କରା ଟକ୍ରି ପୁରା ଚାଲିଛି, ଯେମିତିକି ସିନେମାରେ ଲଭ୍ ଷ୍ଟୋରି ବି କୋଉଠି ନା କୋଉଠି ଅଛି। ଆପଣଙ୍କ ରିଅଲ୍ ଲାଇଫ୍ କଥା ଯଦି ଆମେ ଚିନ୍ତା କରିବା, କୋଉଠି ନା କୋଉଠି ଆପଣଙ୍କର ବି ସେମିତି କିଛି ନା କିଛି ଇଏ ହେଇଥିଲା। ତ ତାକୁ ଭିତରେ ଏଇ ସିନେମାରେ ସେମିତି କିଛି ମାନେ ଦେଖିବାକୁ ଦର୍ଶକ ପାଇବେ ନା?
ଏଇ ସିନେମାଟିର ନା ମାନେ ସବୁ ଫେଜ୍ରେ ଷ୍ଟୋରିର ଟ୍ୱିଷ୍ଟ ଆସି ଆସି ଯାଇଛି। ଗୋଟେ ଟାଇମ୍ରେ ଆପଣ ଦେଖିବେ ଟକରା ଟକରି, ଗୋଟେ ଟାଇମ୍ରେ ଦେଖିବେ ସଫ୍ଟନେସ୍, ଗୋଟେ ଟାଇମ୍ରେ ଫାଇଟିଂ ଅଛି, ରୋମାନ୍ସ ଅଛି, ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ତା ଭିତରେ ବହୁତ ସୁନ୍ଦର କାହାଣୀଟିଏ ଅଛି। ତ ମୋତେ ଲାଗୁଛି କି ମାନେ ଯେଉଁଟା ଆମ ଦର୍ଶକମାନଙ୍କୁ ଦରକାର ଥାଏ, ଏଣ୍ଟରଟେନମେଣ୍ଟ। ଏବେ ଡିଫରେଣ୍ଟ ଜୋନରର ସିନେମା ଆସୁଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଦମନ ଆସିଥିଲା, ଗୋଟେ ଇନ୍ସପାଇରିଂ ଷ୍ଟୋରି, ବହୁତ ଲୋକଙ୍କୁ ଇନ୍ସପିରେସନ୍ ଦେଲା, ସୋସିଆଲ ମେସେଜ୍ ଦେଲା। ପ୍ରତୀକ୍ଷା ଆସିଥିଲା, ଯେଉଁଟାକି ଯେଉଁ କୁହନ୍ତି ହାର୍ଟକୁ କନେକ୍ଟ କଲା ଭଳିଆ ଗୋଟେ କାହାଣୀଟେ, ବାପା ପୁଅ ଫ୍ୟାମିଲି ଛୁଆଙ୍କ ଭିତରର ଗୋଟେ ରିଲେସନସିପ୍। ତ ଡିଫରେଣ୍ଟ ଡିଫରେଣ୍ଟ ଜୋନରେ ଆସିବା ଦରକାର। ଆମେ ସେମିତି ଏଣ୍ଟରଟେନମେଣ୍ଟ ନେଇକି ଆସିଛୁ ଯେଉଁଟା ଲୋକମାନଙ୍କ ମାଇଣ୍ଡ ଫ୍ରେଶ୍ କରିଦେବ। ବର୍ଷ ବି ସରି ଆସିଲାଣି, ତ ପୁରା ବର୍ଷଟା ଯାକର ଯାହା ବି ଟେନସନ୍ ଅଛି ଆପଣ ସିନେମା ଦେଖିକି ପୁରା ବାହାର କରିଦେବେ ଆଉ ରିଲାକ୍ସ ହେଇକି ମାନେ ଭାବିପାରିବେ କି ଚାଲ ନ୍ୟୁ ଇୟର୍ 20 ପୁରା ଗଲା, ଆମେ ଏନ୍ଜୟ କଲୁ ପୁଣି ନିଜ ଭାଷାର ସିନେମା ସହିତ, ଯେଉଁଟାକି ବହୁତ ଇମ୍ପର୍ଟାଣ୍ଟ।
2023କୁ ଏନ୍ଜୟ କରିବା। ଆଚ୍ଛା, ଏଥିରେ ମିହିର ଦାସ ସାର୍ ବି ଅଛନ୍ତି, ତ ସାର୍ଙ୍କ ସହିତ କାମ କରିକି କେମିତି ଫିଲ୍ ହେଇଥିଲା? ଏ ସିନେମା ଯେତେବେଳେ ଡିସେମ୍ବର 16ରେ ରିଲିଜ୍ ହେଉଛି, ତ ସିନେମା ହଲ୍ରେ କେତେ ମିସ୍ କରିବେ ତାଙ୍କୁ?
ମୋର ପ୍ରସ୍ଥାନମରେ ଅବଶ୍ୟ ମିହିର ସାର୍ଙ୍କ ସହିତ ମୁଁ ସୁଯୋଗ ପାଇନଥିଲି ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ପାଇଁ, କିନ୍ତୁ ହଁ ତାଙ୍କ ସହିତ ମୁଁ ଦେଖା ହେଇଛି। ମୁଁ ଆଉ ଗୋଟେ ସିନେମା କରିଛି ଯେଉଁଟା ରିଲିଜ୍ ହେଇନି, ବହୁତ ଶୀଘ୍ର ରିଲିଜ୍ ହେବ। ସେଥିରେ ମୁଁ ତାଙ୍କ ସହିତ ବହୁତ ସମୟ ବିତେଇଛି। ସିଏ ମୋର ବାପାଙ୍କ ଚରିତ୍ରରେ ସେଠି କରିଥିଲେ। ବହୁତ ଇନ୍ସପାଇରିଂ ଲୋକ। କେବଳ ସିଏ ଆମ ଗହଣରେ ନାହାନ୍ତି ବୋଲି ମୁଁ କହୁନାହିଁ, କିନ୍ତୁ ମୁଁ ସାନବେଳୁ ହିଁ ମାନେ ଗୋଟେ ପରଫେକ୍ଟ ଯେଉଁ କଳାକାର ବୋଲି ଦେଖନ୍ତି ଆପଣ ତାଙ୍କୁ, ଯେଉଁ ବି ଚରିତ୍ରରେ ନେଇକି ଭାବିପାରିବେ, ସେ ହିରୋ ବି ହେଇପାରିବେ, ସେ ଭିଲେନ୍ ବି ହେଇପାରିବେ, ସେ ବାପା ବି ହେଇପାରିବେ, ଭର୍ସଟାଇଲ୍। ତ ସେମିତିଆ ଗୋଟେ ଚରିତ୍ରର କଳାକାର ଥିଲେ। ନିହାତି ଭାବରେ ତାଙ୍କୁ ସମସ୍ତେ ମିସ୍ କରିବେ। ଯେଉଁମାନେ ବି ସିନେମା ହଲ୍ରେ ତାଙ୍କୁ ଦେଖିବେ, ଯେଉଁ ଆସେ ନା ଗୋଟେ ଗୋଟେ କଳାକାରମାନଙ୍କ ପାଇଁ ପୁରା ଜୋରଦାର ତାଳି ଆସେ, ସିଟି ଆସେ, ଆଉ ଗୋଟେ ଗୋଟେ କଳାକାରଙ୍କ ପାଇଁ ଲୋକମାନେ ଦେଖିକି ସ୍ତବ୍ଧ ହେଇଯାଆନ୍ତି। ତ ତାଙ୍କ ପାଇଁ ଯେଉଁମାନଙ୍କର ବି ଭଲ ପାଇବା, ଆଫେକ୍ସନ୍ ଅଛି, ସେମାନେ କିଛି ସମୟ ପାଇଁ ବୋଧେ ସେଇଠି ହିଁ ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରିବେ କି ଏଇଠି ହିଁ ଅଛନ୍ତି, ତଥାପି ଏଇଠି ନାହାନ୍ତି। ସେଥିପାଇଁ ତ କୁହନ୍ତି କି କଳାକାର କେବେ ମରେନି।
ରାଇଟ୍। ଅମ୍ଳାନଙ୍କ ସହିତ ସ୍କ୍ରିନ୍ ସେୟାର କରି, ଅମ୍ଳାନଙ୍କ ସହିତ ମାନେ ସୁଟିଂ ସେଟ୍ରେ କେମିତି କ'ଣ ସବୁ ମଜାମସ୍ତି ଥିଲା? ଯେହେତୁ ଚୁଲବୁଲି ହିରୋଇନ୍ଟିଏ, ତ ଅମ୍ଳାନଙ୍କ ସହିତ କେମିତି ଥିଲା?
ଅମ୍ଲାନଙ୍କ ସହିତ ମୋର ଏଇଟା ସେକେଣ୍ଡ ସିନେମା। ଆମେ ପ୍ରଥମେ କରିଥିଲୁ ଫ୍ରମ୍ ମି ଟୁ you, ସେଇଟା ହଲ୍ରେ ରିଲିଜ୍ ହେଇଥିଲା ଆଉ ବହୁତ ଭଲ ରେସ୍ପଣ୍ଡ ଆସିଥିଲା। ସେଇଠୁ ଦେଖିକି ପୁଣି ଥରେ ଅମ୍ଲାନ ଆଉ ମୋର ପେୟାରିଂକୁ ରାଜା ଭାଇ ଭାବିଥିଲେ। ତ ଅମ୍ଲାନ କହିବାକୁ ଗଲେ ଏବେକା ଟାଇମ୍ର one of the best hero ମୁଁ କହିପାରିବି, because ସେ ବହୁତ ଭଲ ପରଫର୍ମର।
ମୋତେ ସ୍ପେଶାଲି ତାଙ୍କର ଭଲ ଲାଗେ କି ସେ ବହୁତ ଡେଡିକେଟେଡ଼ଲି କାମ କରନ୍ତି। ତାଙ୍କର କେଉଁ ଜିନିଷରେ ମତଲବ ନଥାଏ। ସିଏ ତାଙ୍କର ଆସିଲେ, ଖାଇଲେ, ବସିଲେ, ଡାଇଲଗ୍ ପଢ଼ିଲେ ଆଣ୍ଡ ସିଏ ଫ୍ଲୋର୍ ଉପରେ ବହୁତ ସପୋର୍ଟ ବି କରନ୍ତି କି ଆଚ୍ଛା ଶ୍ରଦ୍ଧା, ଏଇଟା ଟିକେ ଡାଇଲଗ୍ଟା ଅଡ଼୍ ଲାଗୁଛି, ଆମେ ଏଇଟାକୁ ଏମିତି କହିବା। ତ ଆମେ କଥା ହଉ, ରାଜା ଭାଇଙ୍କଠୁ ଯାଇକି ପରମିସନ୍ ଆଣୁ କି ଭାଇ, ଏଇଟା ଏମିତି କରିବା। ଆଣ୍ଡ ସେ ବି ବହୁତ ହି ମାନେ ବହୁତ ହି ଫ୍ରି, ଆଚ୍ଛା ଠିକ୍ ଅଛି, ଏମିତି କରିବା। ତ ସେଇ ଜିନିଷଟା ଯେତେବେଳେ ଦୁଇଟା ଆର୍ଟିଷ୍ଟ ଭିତରେ ଥାଏ, ସେତେବେଳେ ଗୋଟେ ସିନ୍ଟା ଭଲ ଲାଗେ, ମାନେ ଲାଗେନି କି ମାନେ ଅଭିନୟ କରୁଛନ୍ତି, ନ୍ୟାଚୁରାଲ୍ ଲାଗେ। ତ ମୁଁ କହିବାକୁ ଗଲେ ମୋର ସିନେମାରେ ଏତେ ଏକ୍ସପିରିଏନ୍ସ ନାହିଁ। ଅମ୍ଲାନ କହିବାକୁ ଗଲେ ଗୋଟେ ବହୁତ ଫେମସ୍ ଆଉ ବହୁତ ବଡ଼ ହିରୋ। ତ ମୋତେ ସେମିତି ଫିଲ୍ ହେଇନଥିଲା କେତେବେଳେ କି ମୁଁ ଗୋଟେ ଷ୍ଟାର୍ ସହିତ କାମ କରୁଛି, ଗୋଟେ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ ସହିତ କାମ କରୁଛି। ବହୁତ କୋଅପରେଟିଭ୍ ଆଣ୍ଡ ସ୍ପେଶାଲି ସେ ବହୁତ ପରଫର୍ମର।
ଆଜି କୋ ଆକ୍ଟର ଯେତେବେଳେ ଅମ୍ଳାନ ଥିଲେ ଆପଣଙ୍କ ସହିତ, ତ ତାଙ୍କର କିଛି ଦୁଇଟା ସିନେମା, ତ ୟାକୁ ମିଶେଇକି ପ୍ରସ୍ଥାନମକୁ ମିଶେଇକି ଦୁଇଟା ସିନେମା ହେଲା, ତ ଦୁଇଟା ସିନେମା ଭିତରେ କେଉଁ ଗୁଣଟି ତାଙ୍କର ବେଶୀ ଭଲ ଲାଗିଛି ଆପଣଙ୍କୁ?
ସେ ନା ମାନେ ଡାଇଲଗ୍ ଗୁଡ଼ାକ ଏତେ ସିମ୍ପଲି କହିଦିଅନ୍ତି। ମୋତେ ବହୁତ ଭଲ ଲାଗେ ନ୍ୟାଚୁରାଲ୍ ଆକ୍ଟିଂ କରିବା ପାଇଁ। ମୁଁ ବହୁତ ଚେଷ୍ଟା ବି କରେ କି ମୁଁ ଯେତେ ନ୍ୟାଚୁରାଲି ହେଇପାରିବ ଲୋକଙ୍କ ଆଗରେ ପ୍ରେଜେଣ୍ଟ ହେବି। ତ ମୋତେ ସେଇ ଜିନିଷଟା ନା, ମୁଁ ତାଙ୍କୁ ସ୍କ୍ରିନ୍ରେ ଖାଲି ଦେଖିଥିଲି ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସରେ। ସେତେବେଳେ ଡାଇଲଗ୍ କୁହନ୍ତି, ମାନେ କେତେବେଳେ ସିଏ କହିଦିଅନ୍ତି, ପଏଣ୍ଟ ଛାଡ଼ିଦିଅନ୍ତି, ଏତେ ସିମ୍ପଲି ହସିକି, ମାନେ ପୁରା ନ୍ୟାଚୁରାଲି କହିଦିଅନ୍ତି। ମୋତେ ଲାଗେ ବୋଧେ କଥା କହୁଛନ୍ତି, କିନ୍ତୁ ତା ଭିତରେ ସେ ଡାଇଲଗ୍ ସାରି ଦେଇଥାନ୍ତି। ତ ସାମ୍ନାବାଲାକୁ ନା ସେତେବେଳେ ଗୋଟେ ଡର ଆସେ, ନାଇଁ ନାଇଁ, ମୋର କୋ ଆର୍ଟିଷ୍ଟଟା ଯଦି ମନେ ରଖିଦେଉଛି, ଦେନ୍ ମୋତେ ବି ସେତିକି ସିରିୟସ୍ ହେଇକି ଡାଇଲଗ୍ ମନେ ରଖିକି ଭଲସେ ପରଫର୍ମ କରିବାକୁ ପଡ଼ିବ। ତ ସେ ଗୋଟେ ଇନ୍ସପାଇରିଂ ସିଚୁଏସନ୍ କ୍ରିଏଟ୍ କରନ୍ତି କି ଗୋଟେ ଆର୍ଟିଷ୍ଟ ସବୁବେଳେ ନିଜେ ଚାହିଁକି ମୁଁ ଦେଖାଯିବା ଦରକାର ସ୍କ୍ରିନ୍ରେ। ତ ତାଙ୍କ ସହିତ ଯିଏ ବି ପରଫର୍ମ କରିବ ନା, ସେ ଡରରେ ନିଜେ ଭଲ ପରଫର୍ମ କରିବା ପାଇଁ ଚାହିଁବ ଅଟୋମେଟିକାଲି।
ଆଚ୍ଛା, ଶ୍ରଦ୍ଧା ବହୁତ ଚୁଜି, ମାନେ ସବୁବେଳେ ନିଜେ ବି କାହାଣୀ ବି ଲେଖନ୍ତି, ନିଜ କାହାଣୀ ଲେଖିକିରି ତାକୁ ସ୍କ୍ରିନ୍ରେ ବି ପ୍ଲେ ହେଇଛି। କିନ୍ତୁ ଏଇ ଯେଉଁ ପ୍ରସ୍ଥାନମ ବିଷୟରେ କ'ଣ କହିବେ? କେତେ କପି ପେଷ୍ଟ ନା ସେ ଲୋକଙ୍କୁ ସେତିକି ବାନ୍ଧିକି ରଖିବ ସିନେମା ହଲ୍ରେ ଦେଖିବା ପାଇଁ?
ନାଇଁ, ଯେଉଁମାନେ ବି ଟିକେଟ୍ କରିକି ଦେଖିବା ପାଇଁ ଆସିବେ, ମୁଁ ଏତିକି ସିଓରେନ୍ସ ଦେଇପାରିବି କି ଲାଗିବନି କି 2 ଘଣ୍ଟା ଆପଣ ସମୟ ନଷ୍ଟ କଲେ ବୋଲି। ମାନେ ପଇସା ବସୁଲ ଭଳିଆ ସିନେମା ଲାଗିବ। ନିଜ ଭାଷା ବହୁତ ଭଲ ମେକିଂ ହେଇଛି ଆକ୍ଚୁଆଲି। ରାଜା ଡି, ଆମର DOP Akshay Nayak ଏତେ ସୁନ୍ଦର ସେ ମେକିଂ କରିଛନ୍ତି କି ଆପଣଙ୍କୁ ଲାଗିବନି କେଉଁଠି ବି କି ଏଇଠି ଅଳ୍ପ ଲାଇଟ୍ରେ ହେଇଛି କି ଓଡ଼ିଆ ସିନେମା ଟିକେ ବଜେଟ୍ କମେଇ ଦେଇଛନ୍ତି। ସବୁ ଜାଗାରେ ଯେଉଁଟା ଯେମିତି ଦରକାର, ବଜେଟ୍ ଆମର ଲିମିଟେଡ଼ ଥିଲେ ବି ସେମାନେ ତାକୁ ଚେଷ୍ଟା କରିଛନ୍ତି ଭଲସେ ଦେଖେଇବା ପାଇଁ। ତ ନିହାତି ଭାବରେ ଅଡ଼ିଏନ୍ସକୁ ବାନ୍ଧିକି ରଖିବ ଏଇଟା 2 ଘଣ୍ଟା 2.5 ଘଣ୍ଟା। ବାକି କେମିତି ଲାଗିଲା କାହାଣୀ, ସମସ୍ତଙ୍କ ଅଭିନୟ, ସେଇଟା ଆମ ଦର୍ଶକମାନେ ହିଁ ଦେଖିଲା ପରେ ରିଭ୍ୟୁ ଦେଇପାରିବେ।
ନିଶ୍ଚିତ। ଦ୍ୱିପଦ ଡାଇଲଗ୍ ଆମେ ଶୁଣିବା, ଯୋଉଟାକି ଟ୍ରେଲରରେ ଯୋଉଟା ହେଇଛି ସେଇଟା ଦ୍ୱିପଦ ଶୁଣିବା, କାହିଁକିନା ସିନେମା ଭିତରେ ଆମେ ତ କେବେ ବି ଇଏ କରିବାନି। ଦ୍ୱିପଦ ଶୁଣିବା।
ଆଚ୍ଛା, ସେମିତି ତ ମୁଁ ଅଧିକା ଡାଇଲଗ୍ ଏଠି କହିବିନି, କିନ୍ତୁ ଗୋଟେ ଡାଇଲଗ୍ ଥିଲା କି ମୁଁ ତ ମୋ ଅବୁଙ୍କୁ ବି ଡରେନି, ତମେ କିଏ ଯେ ତମକୁ ଡରିବି? ସେ ଗୋଟେ ଯେଉଁ କୁହନ୍ତି ନା କି ସେଲ୍ଫ ଡିପେଣ୍ଡେଣ୍ଟ ଯେଉଁ ଝିଅଟା ଥାଏ, ମୁଁ ତ ମୋ ବାପାଙ୍କୁ ବି ଡରେନି, ତୁ କିଏ? ତ ସେଇ ସେନ୍ସରେ ଗୋଟେ ଡାଇଲଗ୍।
ଆଚ୍ଛା, ଶ୍ରଦ୍ଧା ଏଥିରେ ମୁସଲିମ ଝିଅଟିଏ ହେଇଛନ୍ତି, ତ ମୁସଲିମ ଝିଅ ହିସାବରେ ମାନେ ଆପଣ ଡାଇଲଗ୍ ଗୁଡ଼ାକ ଯେତେବେଳେ ଯାଇଥିଲେ, ମାନେ କେଉଁ ମୁସଲିମ ଯାଇକିରି କେବେ ମିଟ୍ କରିକିରି ପର୍ସନାଲି ସେଇଥିରୁ ମାନେ ଡାଇଲଗ୍ ଇଏ କରିଥିଲେ ନା?
ମୁଁ ନା ଏଇ ଜିନିଷଟା କାହାକୁ ବି କହିନି। କୋଭିଡ଼ ପୂର୍ବରୁ ଯେତେବେଳେ ଷ୍ଟାର୍ଟ ହେଇଥିଲା, ମୁଁ ଫାର୍ଷ୍ଟ ମୋର ଇନଷ୍ଟାଗ୍ରାମରେ, ମୁଁ ଯେତେବେଳେ ଚରିତ୍ରଟା ପାଇଲି, ମୁଁ ଫାର୍ଷ୍ଟ ମୋର ଇନଷ୍ଟାଗ୍ରାମରେ ପୋଷ୍ଟ ପକାଇଥିଲି କି ଭଦ୍ରକ ସେପଟ ସାଇଡ଼୍ର କେହି ମୁସଲିମ ଅଛନ୍ତି କି, ଯେମିତିକି ମୁଁ ଟିକେ ଶିଖିପାରିବି କି ସେମାନଙ୍କ କଥା, କାହିଁକି ନା ସବୁ ଜାଗାରେ ଅଲଗା ଅଲଗା ପ୍ରକାରର ଲାଙ୍ଗୁଏଜ୍ ସମସ୍ତେ ବ୍ୟବହାର କରନ୍ତି। କଟକରେ ଯେଉଁ ଅଲଗା ପ୍ରକାର, ଭଦ୍ରକ ସାଇଡ଼୍ରେ ମୁସଲମାନ ମାନେ ଅଲଗା ପ୍ରକାରର କଥା ହୁଅନ୍ତି। ତ ଆମେ ଚେଷ୍ଟା କରିଥିଲୁ ତାକୁ କେମିତି ଟିକେ ଭଲ ନ୍ୟାଚୁରାଲ୍ ୱେରେ, ମାନେ ଲାଗିବନି କି ଶ୍ରଦ୍ଧା ଏଇଟା ଘୋଷିକି କହୁଛି, ଡାଇଲଗ୍ ପଢ଼ିକି କହୁଛି। ତ ଆମେ ପାର୍ଥ ସାରଥୀ, ସିଏ ବି ମୁସଲିମ, ମୋ ଭାଇ ହେଇଛନ୍ତି, ତ ଆମେ ଦୁଇ ଜଣ ସେସବୁକୁ ନେଇକି ଡିସ୍କସନ୍ କରୁ, ଏଇ ଶବ୍ଦଟି କହିବା, ୟାର ପ୍ରୋନାଉନ୍ସିଏସନ୍ ଏମିତି ହେବ, ଡିକ୍ସନ୍ ଠିକ୍ ହେବା ଦରକାର। ଆମେ ଚେଷ୍ଟା କରିକି ତାକୁ କରିବା ପାଇଁ ଚେଷ୍ଟା କରିଥିଲୁ ଭଲସେ।
ବହୁତ ବହୁତ ଧନ୍ୟବାଦ। ମୁଁ ବି ଆପଣମାନଙ୍କୁ କହିବି ପ୍ରସ୍ଥାନମ୍ ଯାଆନ୍ତୁ ଦେଖିବା ପାଇଁ ଡିସେମ୍ବର 16ରେ ସିନେମା ହଲ୍ରେ। ରହୁଛି, ନମସ୍କାର।